କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ବେଲବାହାଳି ଗାଁ ଅଞ୍ଚଳରେ ବାଘ ଆତଙ୍କ। ଛେଳି ଚରାଇବା ବେଳେ କିଛି ଲୋକ ବାଘ ଦେଖିଥିବା ନେଇ ଅଭିଯୋଗ କରିବା ପରେ ଭୟଭୀତ ଅବସ୍ଥାରେ ଲୋକେ। କୁସେଇ ନଦୀକୂଳ ଅଞ୍ଚଳରେ ବାଘ ବୁଲୁଥିବା ସୂଚନା ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ଆନନ୍ଦପୁର ବନ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଯାଏ ବନ ବିଭାଗକୁ ବାଘର ପାଦଚିହ୍ନ ମିଳିନାହିଁ। ଯଦି ବାଘ ବୁଲୁଥିବା ଘଟଣା ସତ, ତେବେ ଏହା ମହାବଳ ନା କଲରାପତରିଆ ତାହା ବି ଜଣାପଡ଼ିନି। ବନ ଅଧିକାରୀଙ୍କ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ତେଣୁ ଲୋକଙ୍କୁ ଭୟଭୀତ ନ ହୋଇ ସୁରକ୍ଷିତ ରହିବା ପାଇଁ, ସଚେତନ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ବେଲବାହାଳି ଗାଁ ଅଞ୍ଚଳରେ ବାଘ ଆତଙ୍କ। ଛେଳି ଚରାଇବା ବେଳେ କିଛି ଲୋକ ବାଘ ଦେଖିଥିବା ନେଇ ଅଭିଯୋଗ କରିବା ପରେ ଭୟଭୀତ ଅବସ୍ଥାରେ ଲୋକେ। କୁସେଇ ନଦୀକୂଳ ଅଞ୍ଚଳରେ ବାଘ ବୁଲୁଥିବା ସୂଚନା ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ଆନନ୍ଦପୁର ବନ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଯାଏ ବନ ବିଭାଗକୁ ବାଘର ପାଦଚିହ୍ନ ମିଳିନାହିଁ। ଯଦି ବାଘ ବୁଲୁଥିବା ଘଟଣା ସତ, ତେବେ ଏହା ମହାବଳ ନା କଲରାପତରିଆ ତାହା ବି ଜଣାପଡ଼ିନି। ବନ ଅଧିକାରୀଙ୍କ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ତେଣୁ ଲୋକଙ୍କୁ ଭୟଭୀତ ନ ହୋଇ ସୁରକ୍ଷିତ ରହିବା ପାଇଁ, ସଚେତନ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି।